ଲାଲି ଆଳୁଦମ, ଏଟା ବାଲେଶ୍ୱର ଦେଉଳାର ଫେମସ୍ ଆଳୁଦମ। ଆଳୁଦମ ମୁଢ଼ି ସକାଳୁ ସକାଳୁ। ଇଏ ଘରୁ ଆଳୁଦମଟା। ଆଉ ଦେଖନ୍ତୁ ଆଳୁଦମ ମୁଢ଼ି।
ଏଠି ଘର ପାଖରେ ଜଣଙ୍କର ମହୋତ୍ସବ ହେଉଥିଲା, ତ ସେଦିନ ଏଇଠି ସବୁ ଖିଆ ଦିଆ ହେଇଥିଲା। ପୁରା ମୋ ପୁରା ରୁମ୍ ପିଛରେ ପୁରା ସେଠି ରୋଷେଇ
ମହୋତ୍ସବ ହେଉଛି ଯେଉଁଠି, ଏଇଠି ରୋଷେଇ ହେଉଛି ଏଇଠି ସବୁ, ମାନେ ମୋ ରୁମ୍।
ତାପରେ ସେଠି ଆମର ଭୋଗରାଇ ଉତ୍ସବ ହୁଏ, ତ ଆମେ ରାତିରେ ପୁଣି ଭୋଗରାଇ ଉତ୍ସବ ଦେଖିତେ ଯାଇଥିଲେ, ଦେଖିବା ପାଇଁ ଯାଇଥିଲେ।
ସେଇ ସମ୍ବଲପୁରୀରେ ହିଁ କାର୍ଯ୍ୟକ୍ରମ ଚାଲୁ ରହିବ, ଯେହେତୁ ଆମେ ସମ୍ବଲପୁରୀ
ହ୍ୟାପି
ଗ୍ରୁପ୍ ନେଇ ଆସୁ ଭୁବନେଶ୍ୱରରୁ। ତେବେ ଆସନ୍ତୁ ଆଉ ଗୋଟିଏ ଭଜନଟିଏ ଶୁଣିବା। ଯାହାଙ୍କର ସବୁ ବଡ଼, ବଡ଼ ଦାଣ୍ଡ, ବଡ଼ ଧଣ୍ଡା, ବଡ଼ ପଣ୍ଡା, ବଡ଼ ରଥ, ବଡ଼ ଦେଉଳ।
ଆମେ ଯେବେ ଘରକୁ ଯାଇଥିଲୁ, ସେଇ ସମୟରେ ମାନେ ଭୋଗରାଇ ଉତ୍ସବ ହେଇଥିଲା, ତ ଆମେ ଭୋଗରାଇ ଉତ୍ସବ ଦେଖିବା ପାଇଁ ଯାଇଥିଲୁ। ଆଉ ସେଠି ବହୁତ ଦୋକାନ ବସିଥିଲା, ମେଳା ପୁରା ଲାଗିଥିଲା। ମୋର ବଡ଼ ପୁଅ ଯାଇଥିଲା ଆଉ ହ୍ୟାପି ଯାଇଥିଲା। ଏଠି ହ୍ୟାପି ବସିକି ପୁରା ମଜା କରୁଥିଲା।
ହ୍ୟାପି। ମାଲ ମୋ ମଥା ଘୁରେ ପକଉଛି। ଏଇ ଜୋର ଜୋର ଚଲା ଚଲା, ହଁ ଘୁରା। ଦେଖ ଦେଖ, ଦେଖ, ଚାଲା ଚାଲା ଚାଲା, ଧରିକି ଉଠି ଉଠି ଚାଲିଯିବୁ। ହେ ବଛୁଆ, ହଁ ଚାଲା, ଯିବା ଟିକେ ଉଠା ଧରି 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 ତ।
ହ୍ୟାପି ତା ମାମୁଁ ଘରକୁ ଆସିଛି, ଦେଖ।
କହ ହ୍ୟାପି କହ।
ହଁ, ଛୁଆ କୁରକୁରେ କାଢିଲି, ୟାକୁ ଗୋଟେ ଦିଅ, ତୁମେ ନେଇଯାଅ। ଆ ସେଠି ଅଛି, ଆ ସେଠି, ଆ ସେଠି। ଝଲକୁ ଦିଅ।
ବାପା ଘରକୁ ଯାଇଥିଲୁ, ସେଠି ମା ଜଳଖିଆରେ ପୁରା ସେଠିକାର ଫେମସ୍ ନାଲି ଆଳୁଦମ, ସୁନସୁନିଆ ଶାଗ ଭାଜି, ଆମ୍ବ ପୁରା ମସ୍ତ ଖାଇଲୁ ଜଳଖିଆରେ। ଆଉ ଦେଖିପାରୁଥିବେ କେମିତି ପୁରା ଆଳୁଦମରେ ନାଲି ନାଲି ହେଇଛି। ଏଠି ମୋ ବାପା ବସିଛନ୍ତି ଆଉ ମା ସେଠି ଖାଇବା ପାଇଁ ବାଢ଼ୁଛି। ମୁଁ ତ ବସିକି ଆରାମରେ ଖାଲି ଖାଉଛି। ଆଉ
କିସ ନେବୁ? କିସ ନେବୁ କହ? କିଛି ନେବୁନି?
କିଏ?
ଛୁଆ ଖାଇବ।
ଝାଳ ତାକୁ ଝାଳ ଦିଅ।
ଝାଳ।
ବେ ଜଳ ଦିଅ ତକୁ।
ଝାଳ ଦଉନି।